କିଛି ସମୟ ପରେ ମୁଁ ଗୋଟେ ଭିଡ଼ିଓ ରିଲିଜ୍ କରିବା ପାଇଁ ଯାଉଛି, ଯେଉଁଟାକି ଫଟୋସପ୍ରେ ଆମେ ଡିଜିଟାଲ ସେବା କେନ୍ଦ୍ର ବା CSC centre ଆମେ କେମିତି କ'ଣ ତିଆରି କରିବା, ସେ ବିଷୟରେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିବା ପାଇଁ ଯାଉଛି। ଯେଉଁଟାକି ଏଇ ଭିଡ଼ିଓଟା ମୁଁ ଏବେ ଅପଲୋଡ଼ କରିବି, ଯାହାର ଡ୍ୟୁରେସନ୍ ହେଉଛି 11 ମିନିଟ୍ 23 ସେକେଣ୍ଡ। ବହୁତ ସବସ୍କ୍ରାଇବର ଅଛନ୍ତି, 11 ମିନିଟ୍ 23 ସେକେଣ୍ଡକୁ ପୁରା ଧୈର୍ଯ୍ୟର ସହ ଦେଖନ୍ତୁ ନାହିଁ। ତା ଭିତରେ ଗୋଟେ ଛୋଟିଆ ଡିଜାଇନ୍ ଅଛି, ଯେଉଁଟାକୁ ମୁଁ ଆଜିର ଭିଡ଼ିଓରେ ଗୋଟେ ସର୍ଟରେ କହିଦେଉଛି। ସେଇଟା ଆପଣ କେମିତି କ'ଣ କରିବେ, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିଦେଉଛି। ଫଟୋସପ୍ରେ ଏଇ ରାଉଣ୍ଡ ସେପ୍ ଆମେ କେମିତି କ'ଣ ତିଆରି କରିବା ଏବଂ ୟା ଭିତରେ ଏଇ ଇମେଜଟାକୁ କେମିତି କ'ଣ ପକାଇବା, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିଦେଉଛି। ଫଟୋସପ୍ର ଗୋଟେ ନୂଆ ଫାଇଲ୍ ଏଠି ମୁଁ ଖୋଲୁଛି। ଯେଉଁ ଭର୍ସନ୍ ମୁଁ ୟୁଜ୍ କରୁଛି, ସେଇଟା ହେଉଛି 2023 ଭର୍ସନ୍। ତ ଏଠି ନ୍ୟୁ ଫାଇଲ୍ କ୍ଲିକ୍ କରିବା। ନ୍ୟୁ ଫାଇଲ୍ କ୍ଲିକ୍ କରିକିରି ଆମେ ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଗୋଟେ ଦେଖାଇ ଦେଉଛି। ଜଷ୍ଟ ଗୋଟେ ଇଞ୍ଚେସ୍ରେ ନେବା। ଇଞ୍ଚେସ୍ରେ ନେଇକରି ଏଠି ଗୋଟେ ନେଉଛି। ସପୋଜ୍ ମୁଁ ଏଠି 6 ଇଞ୍ଚରେ, 6 ଇଞ୍ଚ ହାଇଟ୍ ରିଜଲ୍ୟୁସନ୍ ରଖୁଛି 300। ଏଠି କ୍ରିଏଟ୍ରେ କ୍ଲିକ୍ କରୁଛି। ତ ଗୋଟେ ଏକ୍ଜାମ୍ପଲ୍ ଦେଖିବା ପାଇଁ ମୁଁ ଏଠି ଆପଣଙ୍କୁ କହିଦେଲି ଯେ ରାଉଣ୍ଡ ସେପ୍ ଭିତରେ ଆମେ କେମିତି କ'ଣ ସେଇଟା ଗୋଟେ ଇମେଜକୁ ରଖିବା। ଠିକ୍ ଅଛି। ରାଉଣ୍ଡ ସେପ୍ଟା ହେଉଛି ମାନେ ଫଟୋସପ୍ରେ କରିବା ପାଇଁ ଟିକେ କ୍ରିଟିକାଲ୍ ହୁଏ ବୋଲିକରି ଏ ଭିଡ଼ିଓଟା ଗୋଟେ ସର୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି। ତ ଏଠି ଆମେ ଏତିକ ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କଲେ। ନୂଆ ଫାଇଲ୍ କ୍ରିଏଟ୍, ଏଇଠି ଆମେ କ'ଣ କରିବା ନା ଗୋଟେ ନୂଆ ଲେୟାର କ୍ରିଏଟ୍ କରିବା। ନୂଆ ଲେୟାର ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆମେ ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ଏଇଟା ହେଉଛି ଆପଣଙ୍କ ରେକ୍ଟାଙ୍ଗଲ୍ ଟୁଲ୍। ରେକ୍ଟାଙ୍ଗଲ୍ ଟୁଲ୍ ପରେ ଏଇଠି କ୍ଲିକ୍ କରିବା ପରେ ଆପଣଙ୍କର ପ୍ରପର୍ଟି ବାରଟା ଦେଖନ୍ତୁ, ଏଇଭଳିଆ ଯେମିତି ଶୋ କରୁଛି। ଏଇଟା 1 ପିକ୍ସେଲ୍, ଏଇଟା 0 ପିକ୍ସେଲ୍, ଏଇଟା 0 ପିକ୍ସେଲ୍, ଏଗୁଡ଼ା ସବୁ ଯେମିତି ଆପଣ ମାନେ ମାର୍କ କରନ୍ତୁ, ଏଇଗୁଡ଼ା ଜିନିଷ ଗୁଡ଼ା ଯେମିତି ଥିବ। ଏକ କଲର୍ ଫିଲ୍ଡଟାକୁ ଆପଣ ଯେକୌଣସି କଲର୍ ଆପଣ ଦେଇପାରିବେ। ଠିକ୍ ଅଛି। ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏତିକ ସବୁ ଜିନିଷ ପଳେଇ ଆସିଲା। ଯେହେତୁ ଏଇ କଲର୍ଟା ଅଛି ଆପଣଙ୍କର, ତେଣୁ ସେଇ କଲର୍ଟା ହିଁ ପଳେଇ ଆସିଲା। ତ ଏଇଟାକୁ ମୁଁ କ'ଣ କରିବି ନା ଏଇ ଜାଗାରେ କ୍ଲିକ୍ କରିକି ମୁଁ ଜଷ୍ଟ ଗୋଟେ ଏମିତି କରିଦେବି। ତାପରେ ମୁଁ ଏଇଠି କ୍ଲିକ୍ କରିବି। ତାପରେ ଏଇ ଯେଉଁ ଲେୟାର ଅଛି, ଆମେ ଲେୟାର ଏଇଟା ଆମେ କ'ଣ କରିବା ନା ରେଷ୍ଟରାଇଜ୍ ଲେୟାରରେ କ୍ଲିକ୍ କରିଦେବା। ତାପରେ ମୁଁ ଆକୁ ସିଲେକ୍ଟ କରୁଛି, ଏଇ ରେକ୍ଟାଙ୍ଗଲ୍ ୱାନ୍ଟାକୁ ସିଲେକ୍ଟ କରୁଛି, ଏଡ଼ିଟ୍ରେ କ୍ଲିକ୍ କରୁଛି, ଷ୍ଟ୍ରୋକ୍ରେ କ୍ଲିକ୍ କରୁଛି। ଷ୍ଟ୍ରୋକ୍ରେ କ୍ଲିକ୍ କରିକିରି ଏଇ କଲର୍ଟାକୁ ଚୁଜ୍ କରିକିରି ସପୋଜ୍ ମୁଁ ଏଇ କଲର୍ଟା ଦେବି। ତ ଏଇ କଲର୍ଟାକୁ ମୁଁ ଦେବା ପାଇଁ ଏଇଠି ମୁଁ କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି। ଏଇଠି 5 ପିକ୍ସେଲ୍ ଥାଉ। ଏଇଟା ଆଉଟସାଇଡ଼୍ ଆମେ ସିଲେକ୍ଟ କରିବା, ସେଣ୍ଟର ନୁହେଁ କି ଇନସାଇଡ଼୍ ନୁହେଁ। ଏଇଠି ଆଉଟସାଇଡ଼୍ରେ କ୍ଲିକ୍ କରିବା। ଏଠି 5 ପିକ୍ସେଲ୍ ରହିଲା। କଲର୍ ଏଇଟା ଆମେ ଏଇଟା ଦେଲେ। ତାପରେ ଓକେରେ କ୍ଲିକ୍ କରିବା। ଦେଖନ୍ତୁ, ଏଇ ତାର ଗୋଟେ ବର୍ଡ଼ର କ୍ରିଏଟ୍ ହେଇଗଲା। ଠିକ୍ ଅଛି। ବର୍ଡ଼ର କ୍ରିଏଟ୍ ହେଇଗଲା ପରେ ଆମେ ମ୍ୟାଜିକ୍ ୱାନ୍ ଟୁଲ୍ରେ କ୍ଲିକ୍ କରିବା। ତାପରେ ମୁଁ ଏଇଠି କ୍ଲିକ୍ କରିଦେବି, କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେବି, କଣ୍ଟ୍ରୋଲ୍ ଡି ପ୍ରେସ୍ କରିଦେଲି। ତ ଏଇଭଳିଆ ବର୍ଡ଼ରଟା ହେଇଗଲା। ସପୋଜ୍ ଆମେ ଗୋଟେ ଇମେଜ୍ ଆଣିବା ଆ ଭିତରକୁ। ଇମେଜ୍ ଆଣିବା ପାଇଁ ମୁଁ ଏଠି କ'ଣ କରୁଛି ନା ମୁଁ ଯେଉଁ ଜାଗାରେ ଇମେଜ୍ ଗୁଡ଼ା ରଖିଛି, ସେଇଟା ମୁଁ ଆଣିଲି। ତ ଏଇଠି ମୁଁ କ୍ଲିକ୍ ଡ୍ରାଗ୍ କରି ଏଇଟା ପକାଇ ଦେଉଛି। ଡ୍ରାଗ୍ କରି ପକାଇଲା ପରେ ଏଇଟା ଗୋଟେ କ'ଣ ସ୍ମାର୍ଟ ଅବଜେକ୍ଟ ହିସାବରେ ରହିଲା। ତ ଆମେ କ'ଣ କରିବା ନା ଏଇଠି ରାଇଟ୍ କ୍ଲିକ୍ କରିବା। ତାପରେ ଏଇଠି ରେଷ୍ଟରାଇଜ୍ ଲେୟାରରେ କ୍ଲିକ୍ କରିଦେବା। ଏଇଟା ଗୋଟେ ନର୍ମାଲ୍ ଲେୟାର ହେଇଗଲା। ତ ଏଇଟାକୁ ଆମେ ଏଇଠି ରଖିବା। ଏଇଠି ରଖିଲା ପରେ ସପୋଜ୍ ଆମେ ଏଇଠି ଗୋଟେ ସେଣ୍ଟର ଆଲାଇନମେଣ୍ଟ ରଖିପାରୁନାହାନ୍ତି, ତେଣୁ ଆମେ ଏଇଟାକୁ ସିଲେକ୍ଟ କରିବା, କିବୋର୍ଡ଼ରେ ସିଫ୍ଟ ବଟନ୍ ପ୍ରେସ୍ କରିବା, ଅର୍ଥାତ୍ ଦୁଇଟା ଲେୟାର ସିଲେକ୍ଟ ହେଇଗଲା। ତାପରେ ଆମେ ଏଇଠି କ୍ଲିକ୍ କରିବା ଏବଂ ଏଇଠି କ୍ଲିକ୍ କରିବା। ତ ପୁରା ସେଣ୍ଟର ଆଲାଇନମେଣ୍ଟ ରହିଗଲା। ଠିକ୍ ଅଛି। ତ ରେକ୍ଟାଙ୍ଗଲ୍ ୱାନ୍ଟାକୁ ଆମେ ଯଦି ସିଲେକ୍ଟ କରିକି ଆଉ ଟିକେ ତାର ହାଇଟ୍ କମାଇ ଦେବା ପାଇଁ ଚାହିଁବା, ତେବେ ଏଇଠି କ୍ଲିକ୍ କଲି, କଣ୍ଟ୍ରୋଲ୍ ଟି ପ୍ରେସ୍ କଲି। କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏଇଟାକୁ ଟିକେ ମୁଁ ଛୋଟେଇ ଦେଲି। ଠିକ୍ ଅଛି। ତାପରେ ପୁଣି ଆଉ ଥରେ ଆକୁ ସିଲେକ୍ଟ କଲି, ସିଫ୍ଟ ଧରିକିରି ଆକୁ ସିଲେକ୍ଟ କଲି, ତାପରେ ଏଇଠି ପ୍ରେସ୍ କଲି, ତାପରେ ଏଇଠି ପ୍ରେସ୍ କଲି। ତ ଦୁଇଟାକୁ ସମାନ ଭାବରେ ଗୋଟେ ହେଇଗଲା। ତ ଏଇ ପ୍ରୋସେସ୍ରେ ମୁଁ ଯେଉଁ ନେକ୍ସଟ ଭିଡ଼ିଓରେ ଦେଇଛି, ଏଇ ପ୍ରୋସେସ୍ ଆପଣ ଆପ୍ଲାଏ କରିବେ। ଏଇଟା ସର୍ଟକଟ୍ରେ ମୁଁ ଆପଣଙ୍କୁ କହିଦେଲି।